ନମସ୍ତେ। ଶ୍ରୀ ଆମ୍ମା ପ୍ରଦାନ କରିଥିବା ଆଜିର ଶିକ୍ଷା: ହୃଦୟ ପୁଷ୍ପିତ ହେବା ଆଧ୍ୟାତ୍ମିକ ମାର୍ଗରେ ଏକ ମହତ୍ୱପୂର୍ଣ୍ଣ ପରିମାପକ। 2021 ମସିହା ଜୁଲାଇ ମାସରେ ଅନୁଷ୍ଠିତ ହୋଇଥିବା ଆଶ୍ଚର୍ଯ୍ୟଜନକ ଭଗବତ ସାକ୍ଷାତକାର ପ୍ରକ୍ରିୟାର ଅଂଶଗ୍ରହଣକାରୀମାନେ ଏହି ମହାଭାଗ୍ୟ ପାଇଁ ସେମାନଙ୍କର ହୃଦୟ ମଧ୍ୟରୁ କୃତଜ୍ଞତା ଜ୍ଞାପନ କରିଛନ୍ତି। କିଛି ଭକ୍ତ ତାଙ୍କର ଅନୁଭୂତିକୁ ଏହି ପ୍ରକାରରେ ବାଣ୍ଟିଛନ୍ତି। ମୁଁ ଭାରତର ଏର୍ନାକୁଲମରୁ ଶୋଭନା। ପ୍ରଥମ ଆରତୀ ଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ମୋର ମନ ସମ୍ପୂର୍ଣ୍ଣ ରୂପେ ବନ୍ଦ ଥିଲା, କାରଣ ମୁଁ ଏହି ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ଭାବରେ ନିମଗ୍ନ ଥିଲି। ଦୀକ୍ଷା ନେବା ସମୟରେ ମୋର ହାତ ସଙ୍ଗେ ସଙ୍ଗେ ଓଜନିଆ ଲାଗିଲା ଏବଂ ମୁଁ ଅପାର ଆନନ୍ଦରେ ଭରି ହୋଇଗଲି। ମୁଁ ସେହି ଆନନ୍ଦର ଅନୁଭୂତିକୁ ବର୍ଣ୍ଣନା କରିପାରୁନାହିଁ, ଯାହା ମୁଁ ମୋ ହୃଦୟ ଭିତରେ ଅନୁଭବ କରୁଅଛି। ଶ୍ରୀ କଳ୍କିଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଦ୍ୱିତୀୟ ଅନୁଭୂତି, ମୁଁ ଭାରତର ତ୍ରିଶୂରରୁ ଲିନି। ମୁଁ ଶାନ୍ତ ମନରେ ଏହି ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ରୂପେ ଅଂଶଗ୍ରହଣ କରିପାରିଲି। ଭଜନ ସମୟରେ ଯେତେବେଳେ ମୁଁ ନୃତ୍ୟ କରିବା ଆରମ୍ଭ କଲି, ମୁଁ ଅନୁଭବ କଲି ଯେ ମୋର ସମ୍ମୁଖରେ ଆମର ସୁନ୍ଦର ଶ୍ରୀ ଆମ୍ମା ଭଗବାନ ମଧ୍ୟ ସମାନ ତାଳରେ ପାଦ ପକାଇ ନୃତ୍ୟ କରୁଛନ୍ତି। ଏ ଦିବ୍ୟ ଅନୁଭୂତି ପାଇଁ ମୁଁ ଶ୍ରୀ କଳ୍କିଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତୃତୀୟ ଅନୁଭୂତି, ମୁଁ ଭାରତର ପଲାକଡ଼ରୁ ଜଗଦୀଶ। ମନ ଭିତରେ ବ୍ୟବସାୟ ସଂକ୍ରାନ୍ତୀୟ ଅନେକ କିଛି ଉଦ୍ବେଗ ସହିତ ମୁଁ ପୂଜାରେ ଅଂଶଗ୍ରହଣ କରିବା ଆରମ୍ଭ କଲି। ପ୍ରକ୍ରିୟା ଶେଷ ହେବା ପରେ ମୁଁ ଚମତ୍କାର ଭାବରେ ହାଲୁକା ଅନୁଭବ କରୁଛି ଆଉ ମନ ଭିତରେ କୌଣସି ଉଦ୍ବେଗ ନାହିଁ। ମୋ ଭିତରେ କେବଳ ମାତ୍ର ଆନନ୍ଦ ହିଁ ଅଛି।